ରାଜ୍ୟରେ ପ୍ରଥମ ଥର ପାଇଁ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଦ୍ୱାରା ରାୟଗଡ଼ା ଜିଲ୍ଲାରେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଗର୍ଭଧାରଣଠାରୁ ଆରମ୍ଭ କରି ପ୍ରସବ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ଅନୁଧ୍ୟାନ କରିବା ଲାଗି IT ଜ୍ଞାନକୌଶଳ ଆଧାରିତ କିଟ୍ ବ୍ୟବହାର କରାଯିବ। ମାତୃ ଓ ଶିଶୁ ମୃତ୍ୟୁହାର ଦୃଷ୍ଟିରୁ ଅଧିକ ସମ୍ବେଦନଶୀଳ ଥିବା ରାୟଗଡ଼ା ଭଳି ଆକାଂକ୍ଷା ଜିଲ୍ଲାରେ ଏହି ଆଧୁନିକ ଜ୍ଞାନକୌଶଳର ସହାୟତା ନିଆଯିବ। ରାୟଗଡ଼ା ଭଳି ଏକ ପଛୁଆ ଜିଲ୍ଲାରେ କିଛି ବର୍ଷ ଧରି ଶିଶୁ ଓ ମାତୃ ମୃତ୍ୟୁ ହାର ଜାତୀୟ ପରିସଂଖ୍ୟାନଠାରୁ ଅଧିକ ରହୁଛି। ଶିଶୁ ଓ ମାତୃ ମୃତ୍ୟୁ ହାର କମ୍ କରିବା ପାଇଁ ତତ୍ପର ହୋଇଉଠିଛି ସ୍ୱାସ୍ଥ୍ୟ ବିଭାଗ। Digital Diagnosis Device for Pregnancy Monitoring ନାମକ କିଟ୍ ବ୍ୟବହାର କରାଯିବ। ଏହା ପୂର୍ବରୁ ଏହି କିଟ୍ର ସଫଳ ପରୀକ୍ଷଣ କରାଯାଇଛି। ପ୍ରାଥମିକ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 200 Digital Diagnosis Device for Pregnancy Monitoring kit ଆଣିବା ନେଇ କମ୍ପାନୀକୁ ବରାଦ କରାଯାଇଛି। ଭ୍ରୂଣ ଅବସ୍ଥାରୁ ଆରମ୍ଭ କରି ପ୍ରସବ ପର୍ଯ୍ୟନ୍ତ ଗର୍ଭସ୍ଥ ଶିଶୁର ଶାରୀରିକ ଓ ମାନସିକ ବିକାଶକୁ କିଟ୍ ସହାୟତାରେ ଅନୁଧ୍ୟାନ କରାଯିବ। ସମସ୍ତ ଆଶାକର୍ମୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯାଇ ଏହି ଏଆଇର ବ୍ୟବହାର ନେଇ ତାଲିମ ଦିଆଯିବ।
ଗର୍ଭବତୀ ମହିଳାମାନଙ୍କୁ ଆମେ ଆମର ମେଡିକାଲରୁ ରେଫର କରାହେଉଛି। ଯଦି ସିରିୟସ୍ କେସ୍ ହେଲେ ରେଫର କରାହେଉଛି, ନଚେତ ଆମର ମେଡିକାଲରେ ଡେଲିଭରି ହେଉଛି। ସିରିୟସ୍ କେସ୍ ହେଲେ ରେଫର କରାହେଉଛି, ଆମ୍ବୁଲାନ୍ସରେ ଧରିକି ଆସୁଛୁ ଆମେ।
ଏବେ କଣ ଚିକିତ୍ସା ଚାହୁଁଛନ୍ତି?
ଏବେ ଏଆଇ ଚିକିତ୍ସା ଆମେ ଚାହୁଁଛୁ।
ଏଠି ଗହଳି ହଉଛି କି?
ଆଜ୍ଞା, ଗହଳି। ଡିଷ୍ଟ୍ରିକ୍ଟ ମେଡିକାଲ ତ ନିଶ୍ଚୟ ଗହଳି ହବ।
ଲାଇନରେ ରହିଲା ବେଳକୁ ବହୁତ ଅସୁବିଧା ହେଉଛି। ଟିକେ ଡେରି ହେଇଗଲା ବେଳେ ସେ କାମଟା ହେଇପାରୁନି, ପୁଣି ଆଉ ଗୋଟେ ଦିନ ଆସିବାକୁ ପଡୁଛି। ଆଉ ବ୍ଲଡ ଟେଷ୍ଟ କଲେ ମଧ୍ୟ ସେମିତିକା ରିପୋର୍ଟ ଆଜି ଦେବୁ ବୋଲେ 3 ଦିନ, ସେଟା ଆଉ ଦିନ ନ ଆସିଲେ ସେଟା ବେଗି ଶୀଘ୍ର ମିଳୁନାହିଁ। ଲାଇନରେ ରହି ରହି ଥକି ଯାଉଛୁ ଆମେ। ହଁ, ଏଆଇ ଦ୍ୱାରା କରେଇଥିଲେ ଭଲ ହେଇଥାନ୍ତା।
ଏଆଇଟା ହେଉଛି ବର୍ତ୍ତମାନ ଗୋଟେ ଆଧୁନିକ ଚିକିତ୍ସା ପ୍ରଣାଳୀ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହାକୁ କହନ୍ତି, ଯାହାଦ୍ୱାରା କି ଆମେ ବହୁତ କମ୍ ସମୟରେ ବହୁତ ରୋଗୀଙ୍କୁ ଦେଖିପାରିବା। ମେନ୍ ପାୱାର କମ୍ ପଡ଼ିବ, ଟାଇମ୍ ବି କମ୍ ଲାଗିବ। ଇନଭେଷ୍ଟିଗେସନ, ରୋଗ ନିରୂପଣ ଆଉ ଚିକିତ୍ସା ମଧ୍ୟ ଏଆଇ ମାଧ୍ୟମରେ ବହୁତ ଜଲ୍ଦି ହେଇଯାଇପାରିବ।
ଏଆଇ କ୍ୟାମେରା ଗୋଟେ ନୂଆ ପଦ୍ଧତି ଏବେ ଆସିଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆମର ଏଟା ପାଇଲଟ ପ୍ରୋଜେକ୍ଟ ନେଇଛନ୍ତି, ଆମେ ବି ଉପକୃତ ହେବୁ। ରୋଗୀମାନେ ଆସୁଛନ୍ତି, ଯେହେତୁ ଏଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଗର୍ଭବତୀ ମହିଳାମାନେ ଆସିବେ, ତାଙ୍କୁ ଏଆଇ ପଦ୍ଧତି ମାଧ୍ୟମରେ ଆମେ ଚିକିତ୍ସା କରିବୁ। ସେଇଠୁ ଆରମ୍ଭ କରିକି ତାଙ୍କ ରୋଗ ନିରୂପଣ ଠାରୁ ଔଷଧ ଚିକିତ୍ସା ପର୍ଯ୍ୟନ୍ତ ସବୁ ଏଆଇ ମାଧ୍ୟମରେ ହେଇପାରିବ।